ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଯାହା ଦରକାର ନାହିଁ ତାହା ଅଦରକାରୀ, ଯାହା ଆବଶ୍ୟକ ନାହିଁ ତାହା ଅନାବଶ୍ୟକ, ଯାହାର ଆବଶ୍ୟକତା ନାହିଁ ସେ ଅନାବଶ୍ୟକ ମଣିଷ। ଠିକ୍ ସେମିତି ଆମେ ରାଗରେ କ୍ରୋଧରେ କୌଣସି ମଣିଷକୁ ତ ପାଖରୁ ଦୂରେଇ ଦିଏ। ଆମେ ସରିଗଲା ପରେ ପେନ୍କୁ ବି ଫୋପାଡ଼ି ଦିଏ, ନହେଲେ ରିଫିଲ୍ର ପରିବର୍ତ୍ତନ କରେ। ସାର୍ଟ ପୁରୁଣା ହେଇଗଲା ପରେ ତାକୁ ଫୋପାଡ଼ି ଦିଏ। ଆଜି ଗୋଟେ ସାର୍ଟ ପିନ୍ଧୁଛେ, ତା ପସନ୍ଦ ହେଉନି, ଆଉ ଗୋଟେ ସାର୍ଟ କିଣେ। ଆଜି ଗୋଟେ ମୋବାଇଲ ଧରିଛେ, କାଲି ନୂଆ ମଡ଼େଲ ବାହାରିଲା, ଏ ମୋବାଇଲ ପସନ୍ଦ ନାହିଁ, ଆଉ ଗୋଟେ ମୋବାଇଲ ନେଇଯାଏ। ଇଚ୍ଛା ଅନୁସାରେ ବଦଳେଇ ଚାଲେ, ନିଜକୁ ପରିବର୍ତ୍ତନ କରି ଚାଲେ। ଯାହା ଅଦରକାରୀ, ଯାହା ଦରକାର ନାହିଁ ତାକୁ ଆମେ ଫୋପାଡ଼ି ଚାଲେ, ଯାହା ଦରକାର ତାକୁ ରଖେ। ବ୍ୟାଗ୍ରେ ଜାଗା ହେଉନି, କୁଆଡ଼େ ବୁଲିବାକୁ ଯାଉଛେ, ଅଦରକାରୀ ଜିନିଷ ବାହାର କରିଦିଅ, ଯାହା ଦରକାର ନିଅ। କିନ୍ତୁ ଆମେ ଅଦରକାରୀ ଚିନ୍ତାରୁ ମୁକ୍ତ ହେଇଛେ ତ? ନେଗେଟିଭ୍ ଥଟ୍ ଭିତରୁ ନିଜକୁ ବାହାର କରିଛେ ତ? ନେଗେଟିଭ୍ ଥଟ୍ ଆମ ଭିତରେ ବନ୍ଦୀ ହେଇନି ତ? ଆମେ ଯେଉଁ ସମୟ ବା ସମୟର ପରିଧି ଭିତରେ ରହୁଛେ, ତା ଭିତରେ ଆମେ ଯେତିକି ମଣିଷ, ଯେତିକି ଗଛ ବୃକ୍ଷ, ଯେତିକି ଘଟଣା ଦୁର୍ଘଟଣାର ସାମ୍ନା କରୁଛେ, ତା ଭିତରେ ଆମ ମନରେ କେତେ ସକାରାତ୍ମକ ବିଚାରଧାରା ଆଉ କେତେ ନକାରାତ୍ମକ ବିଚାରଧାରା ଆସୁଛି ତାହା ଦେଖିବା ଦରକାର। ଆମ ଆଖି କାହାକୁ ଦେଖୁଛି, ଆମ ଆଖି କାହାକୁ ନ ଦେଖି ନିଜକୁ ଫେରେଇ ନେଉଛି, ତାହା ଦେଖିବାର ଆବଶ୍ୟକତା ଅଛି। ରାଜର୍ଷି ଜନକଙ୍କ ରାଜ ଦରବାରକୁ ଗଲାବେଳେ ଦେବର୍ଷି ନାରଦ ନିଜ ଭିତରେ ଏକ କ୍ଷୋଭ ପ୍ରକାଶ କଲେ। କହିଲେ, ଆପଣ ବସିଛନ୍ତି ଏବଂ ସମସ୍ତେ ନୃତ୍ୟଙ୍ଗନା ନର୍ତ୍ତକୀମାନେ ନୃତ୍ୟ କରୁଛନ୍ତି ନା, କ'ଣ ଅଛି ସେଥିରେ? ମୋତେ ତ ଆବଶ୍ୟକ ନାହିଁ ସେଥିରେ, ନାଚ ହେଲେ କି ନହେଲେ ମୋତେ କିଛି ଆବଶ୍ୟକ ନାହିଁ, ମୋର ସିଆଡ଼କୁ ଦୃଷ୍ଟି ନାହିଁ, ତେଣୁକରି ମୁଁ କାହିଁ ସିଆଡ଼କୁ ଧ୍ୟାନ ଦେବି? ଅତଃ ଯେଉଁ ପର୍ଯ୍ୟନ୍ତ ଆମ ମନରୁ ନକାରାତ୍ମକ ବିଚାରଧାରା ଯାଇନି, ସକାରାତ୍ମକ ବିଚାରଧାରାରେ ଆମେ ମନକୁ ପ୍ରଲୁବ୍ଧ କରିନେ, ସେ ପର୍ଯ୍ୟନ୍ତ ଆମ ଭିତରେ କିଛି ପରିବର୍ତ୍ତନ ଆସିବାର ନାହିଁ। ଆମେ ଆଚରଣରେ ଆଉ ଉଚ୍ଚାରଣରେ ଯେତେ ବି ପରିବର୍ତ୍ତନ କରେ। 26 ମାର୍ଚ୍ଚ 2026, ବିକ୍ରମ ସମ୍ବତ 2083, ବାର ଗୁରୁବାର, ତିଥି ଶୁକ୍ଳପକ୍ଷ ଅଷ୍ଟମୀ, ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଆର୍ଦ୍ରା, ସନ୍ଧ୍ୟା 4ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ, ଯୋଗ ଶୋଭନ, ରାତି 3ଟା, ରାତି 12ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ଅତିଗଣ୍ଡ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 35 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 49 ମିନିଟ୍। ଯୋଗିନ ରହିବେ ଐଶାନ୍ୟ, ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ନାସ୍ତି। ବ୍ରହ୍ମ ମୁହୂର୍ତ୍ତ କହିଲେ ରାତି 3ଟା 59 ମିନିଟ୍ରୁ ଉଷା 4ଟା 47 ମିନିଟ୍, ଯାହା ଶୁଭ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 6 ମିନିଟ୍, ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 37 ମିନିଟ୍ରୁ ସନ୍ଧ୍ୟା 6ଟା 1 ମିନିଟ୍, ଏହା ମଧ୍ୟ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ଅଶୁଭ ସମୟ କହିଲେ ରାହୁକାଳ ଦିବା 1ଟା 14 ମିନିଟ୍ରୁ ଦିବା 2ଟା 45, ଗୁଳିକା କାଳ ପ୍ରାତଃ 8ଟା 38 ମିନିଟ୍ରୁ ଦିବା 10ଟା 10, ଯମଘଣ୍ଟ କାଳ ପ୍ରାତଃ 5ଟା 34 ମିନିଟ୍ରୁ ପ୍ରାତଃ 6ଟା 6 ମିନିଟ୍, 7ଟା 6 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Wands, the Devil, Queen of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭ କରିବାର ମୁଡ୍ ଆପଣଙ୍କର ଅଛି, ଆପଣ ଆରମ୍ଭ ବି କରିବେ। ତା ପାଇଁ ଯାହା ଫିନାନ୍ସର ଆବଶ୍ୟକ ତାହା ପାଇଁ ଆପଣଙ୍କ ପାଇଁ ଅଛି। ତ ଆପଣଙ୍କ ଜୀବନରେ କ'ଣ ଗୋଟେ ନୂଆ ପରିଧି, ଗୋଟେ ନୂଆ ଜୀବନଶୈଳୀ, ଏସବୁ କଥା ଆଜି ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ତ ସବୁକିଛି ବ୍ଲକେଜ୍ ଆପଣଙ୍କଠୁ ହଟିଯିବ। କେହି ଜଣେ ଟ୍ରାଏ କରୁଥିଲେ ଆପଣଙ୍କୁ ବ୍ଲକ୍ କରିବା ପାଇଁ, ତ ତାଙ୍କର ଟ୍ରାଏ ବା ତାଙ୍କର ଇଚ୍ଛା ସାକାର ହେବନି। ଆପଣ ଆଜି ଦିନରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଆବଶ୍ୟକ ଅଛି ଯେ ଆପଣଙ୍କ ସବୁ ଆଟେନସନ୍, ସବୁ ବଳ, ସବୁ ବୁଦ୍ଧିକୁ ସେଇ ଦିଗରେ ଆପଣଙ୍କୁ ଲଗେଇ ଦେବାର ଅଛି ଏବଂ ଆପଣଙ୍କ ଅନୁଭବକୁ ପ୍ରପରଲି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ସେୟାର କରିବାର ଅଛି, କୌଣସି ମାଧ୍ୟମକୁ ଧରିବାର ନାହିଁ। ତ ହେଲ୍ଥର ଟିକେ କେୟାର ନେବେ।
ପ୍ରତିଟି ଅର୍ଥକୁ ଭାବି ଚିନ୍ତିକି ଆପଣ ବିନିଯୋଗ କରିବେ। ୱାଇଜଲି ଆପଣଙ୍କୁ ବିନିଯୋଗ କରିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଭୂଂ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, the Devil, Knight of Cups, but cross, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣ ଟିକେ ଅନ୍ୟମାନଙ୍କର ଉପଦେଶକୁ ଶୁଣିବାର ଆବଶ୍ୟକତା ଅଛି। ନିଜ ହିସାବରେ ଆପଣ ବାଟ ଚାଲନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି, ଯେଉଁମାନେ ବୁଜୁର୍ଗ ଏବଂ ଯେଉଁମାନେ ଆପଣଙ୍କୁ ବହୁତ ବେଶୀ ଭଲ ପାଆନ୍ତି। ଆଜି ଦିନରେ କିଛି ଷ୍ଟୋରିରେ ପରିବର୍ତ୍ତନ ହେବ, କିଛି ଭଲ କଥା ଆପଣଙ୍କ ସହିତ ନିହାତି ଭାବେ ଘଟିବ। କିଛି ବ୍ଲକେଜ୍ ଯେଉଁମାନେ କରିବାକୁ ଚାହୁଁଥିଲେ, ସେ ବ୍ଲକେଜ୍ଠୁ ଆପଣ ବହୁତ ବେଶୀ ଦୂରକୁ ନିହାତି ଭାବେ ଯାଇପାରନ୍ତି। କିଛି ବନ୍ଧୁ, ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଏ ସମସ୍ତ ଆପଣ ଆଜି ପ୍ରାପ୍ତ ହେବେ। ଆଜି ଆପଣଙ୍କ ଫ୍ୟାମିଲି ମେମ୍ବର, ବନ୍ଧୁତ୍ୱ ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ ଆଜି ଟିକେ ନିଜ ହେଲ୍ଥର କେୟାର ନେବାର ଅଛି, ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି, ସମ୍ପର୍କକୁ ଟିକେ ଧ୍ୟାନ ଦେବାର ଅଛି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Ace of Cups, the Emperor, Four of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ଯାହା ବି ମ୍ୟାନିଫେଷ୍ଟ କରିବେ, ତାହା ଆପଣଙ୍କର ପୂର୍ଣ୍ଣ ହେବ। ଈଶ୍ୱରଙ୍କୁ ମାଗନ୍ତୁ, ଯାହା ଇଚ୍ଛା ରଖିଛନ୍ତି ପଜିଟିଭ୍ ଭାଇବ୍ ସହିତ ମାଗନ୍ତୁ, ସେ ଇଚ୍ଛାକୁ ଈଶ୍ୱର ଆପଣଙ୍କ ପାଖରେ ନିହାତି ପୂର୍ଣ୍ଣ କରିବେ। ଆଜି ଆପଣ ଗୋଟେ ନୂଆ କାମ ପାଇବାରେ ସଫଳ ହେବେ। ଆପଣ କର୍ମ ଜୀବନରେ ସଫଳତା ଆପଣଙ୍କୁ ମିଳିବ। ଆପଣ କିଛି ଲୋକ ଏକ୍ସକ୍ୟୁଜ୍ କହିପାରନ୍ତି, ମାନେ କିଛି ରିଗ୍ରେଟନେସ୍ କିଛି ଲୋକଙ୍କ ପାଖରେ ଥାଏ, ଯିଏ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିଲେ। ତ ସେ ହଇରାଣ କରିବାର ପଣ ଆଜି ଦିନରେ ଦୂରେଇ ଯିବ। ଆଜିର ଦିନ ଆପଣଙ୍କୁ କର୍ମରେ ସଫଳତା ଦେବ। ଆଜିର ଦିନ ଗୋଟେ ନୂଆ ଦୁନିଆ ସହିତ ଆପଣଙ୍କୁ ଯୋଡ଼ିବାର ସୁଯୋଗ ଦେବ। ମାନସିକ ସୁଖ ଆପଣ ପାଇବେ। ନିଜ ଲାଇଫ୍ ପାର୍ଟନରଙ୍କ ସହିତ କିଛି ଗୋଟେ ନୂଆ ଜାଗାକୁ ବୁଲିଯିବାର ସୁଯୋଗ ଅର୍ଜନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବା ଯଦି ବାଣ୍ଟି ଦେଉଛନ୍ତି, ଭାରି ଭଲ କଥା ଆଜିର ଦିନରେ। କର୍କଟ ରାଶି ସମ୍ପର୍କରେ ଜାଣିବା। Nine of Pentacles, Ten of Swords, but cross, Knight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ନିଜ କ୍ୟାରିୟରକୁ କେମିତି ଗଢ଼ିବେ ସେ ଦିଗରେ ଚିନ୍ତା କରନ୍ତୁ। ବୃଥା କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କିଛି ଲୋକ ନିଜର ଭୁଲକୁ ବୁଝିପାରି ଆପଣଙ୍କ ଆଡ଼କୁ ଆଉ ଥରେ ଆସିପାରନ୍ତି, ଆଟ୍ରାକ୍ଟିଭ୍ ହୋଇପାରନ୍ତି। କିଛି ଲୋକ ନିଜର ରିଲେସନସିପ୍କୁ ଆଉ ଥରେ ଆପଣଙ୍କ ସହିତ ଯୋଡ଼ି ପାରନ୍ତି। କିନ୍ତୁ ଆପଣ ଆଜି କିଛି କ୍ଷେତ୍ରରେ ଟିକେ ଇନସିକ୍ୟୁରିଟିଜ୍ ଫିଲ୍ କରିବେ, ଟିକେ ଭଲ ଫିଲ୍ କରିବେନି। କିଛି ଲୋକଙ୍କ ସହିତ ସମ୍ପର୍କରେ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହେବ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦିନରେ ଟିକେ କ୍ଷୀରାଭିଷେକ ଶିବଲିଙ୍ଗରେ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Pentacles, Four of Pentacles, Ten of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣ ଆଜି ଦିନରେ ବୁଲାବୁଲିର ପ୍ଲାନିଂ କରିପାରନ୍ତି। କିଛି ଗୋଟେ ମୁଭମେଣ୍ଟ ହେଇପାରେ। କିଛି ମଣିଷଙ୍କ ସହିତ କିଛି ଭଲ ଗୁଡ୍ ଟାଇମ୍ ବିତେଇବାର ସୁଯୋଗ ଆପଣ ପାଇପାରନ୍ତି। ଆଜି ଦିନରେ ଆପଣ ଲେଟ୍ ହୁଅନ୍ତୁନି। ଆପଣ ନିଜର ଯାହା ବି ଇଚ୍ଛା ଅଛି ତାକୁ ଚରିତାର୍ଥ କରନ୍ତୁ। ଈଶ୍ୱରଙ୍କ ଆପଣଙ୍କ ପ୍ରତି ସହାୟତାର ହାତ ନିହାତି ଭାବେ ବଢ଼େଇବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଆପଣ ନକାରାତ୍ମକ ବିଚାରଧାରାକୁ ଯେତିକି ନିଜ ଭିତରୁ ବାହାର କରିଦେବେ ସେତିକି ଭଲ। ଗୋଟେ ସକାରାତ୍ମକ ଦିଗରେ ଚିନ୍ତା କରନ୍ତୁ, ଆପଣ କ'ଣ କରିପାରିବେ ସେ ଦିଗରେ। ଆଉ କାହାର ଡିସିସନକୁ ଆପଣ ଏତେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବ ନାହିଁ। ପ୍ରତିକାର ଆପଣଙ୍କୁ ଓମ୍ ସୁଂ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। The Magician, the Empress, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କିଛି କାଳ ଈଶ୍ୱର ଆରାଧନାରେ ବିତେଇବାର ଅଛି, ମେଡ଼ିଟେସନ୍ କରିବାର ଅଛି, ନିଜକୁ ସତର୍କ ମଧ୍ୟ କରିବାର ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଏତେ ବେଶୀ ଫିକିଲକୁ ନ ଗୁରୁତ୍ୱ ଦେଇକି ଆପଣ ନିହାତି ଭାବେ ଟିକେ ସିରିୟସ୍ ହୁଅନ୍ତୁ। ଆଜି ଦିନରେ ଆପଣ ଅତୀତକୁ ବେଶୀ ବେଶୀ ମନେ ପକାଇ ପାରନ୍ତି। ଆପଣ ଆଜିର ଦିନରେ ନିଜ ଜୀବନସାଥୀଙ୍କ ପ୍ରତି ଟିକେ ବିତୃଷ୍ଣାପଣ ଆଣିପାରନ୍ତି। ଆଜି କିଛି ସମ୍ପର୍କକୁ ହରାଇବାର ଭୟ ଆପଣଙ୍କ ମନରେ ଆସିପାରେ। ତ ଆପଣଙ୍କୁ ସେଇ ହିସାବରେ ଗୋଟେ ୱାଇଜଲି କାମଟେ କରିବାର ଅଛି।
ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ସେମାନଙ୍କୁ ଟିକେ ଭଲ ଟାଇମ୍ ଦିଅନ୍ତୁ, ମନକୁ ବୁଝିବାକୁ ଚେଷ୍ଟାଟିଏ ରଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି କିଛି ଖାଦ୍ୟ ବାହାରେ ରଖିଦେବାର ଅଛି ଇତର ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ। ତୁଳାରାଶି ସମ୍ପର୍କରେ ଜାଣିବା। The Magician, the Empress, Ten of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। ପ୍ରତିଟି ଦିଗରୁ ଗୋଟେ ଖୁସିର ମାହୋଲ ଆପଣଙ୍କ ପାଇଁ ଜମିବ। ଆପଣ ଆଜି କିଛି ଗିଫ୍ଟ ରିସିଭ୍ କରିପାରନ୍ତି, ଗୁଡ୍ ନ୍ୟୁଜ୍, ଭଲ ସମ୍ବାଦ ରିସିଭ୍ କରିପାରନ୍ତି। ଆଜି ଆପଣଙ୍କୁ ଆପଣା ପଣିଆ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଅନେକ ଲୋକ ଆବଦ୍ଧ ବି କରିପାରନ୍ତି। ଆପଣ ଗୋଟେ ସତ ଭଲ ପାଇବାର ବନ୍ଧନ ଭିତରେ ଆବଦ୍ଧ ହୋଇପାରନ୍ତି। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। କିନ୍ତୁ କିଛି ଅନରିଜଲ୍ଭ ଫିଲିଂ ଏବେ ବି ଆପଣଙ୍କ ମନରେ ଅଛି। ଯାହା ଅତୀତ ଥିଲା, ସେ ଅତୀତକୁ ଆପଣ ଭୁଲିବାକୁ ବହୁତ ବେଶୀ ଚାହିଁଲେ ମଧ୍ୟ ଆପଣ ଭୁଲି ପାରୁନାହାନ୍ତି। ତ ଆପଣଙ୍କ ଫିଲିଂ, ଆପଣଙ୍କର ଭାବନାକୁ ଆଜି ଆପଣଙ୍କୁ ଦବେଇବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ଗାଧୋଇବା ପାଣିରେ କିଛି ଲୁଣ ମିଶାଇକି ଗାଧୋଇବାର ଅଛି। ବିଛା ରାଶି ସମ୍ପର୍କରେ ଜାଣିବା। The Chariot, the Star, the Hierophant, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରୋଟେକ୍ଟେଡ଼ ଦିନ ଭାବେ ପରିଗଣିତ ହେବ। ଆଜି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ ବା ଆପଣଙ୍କର ମେଡ଼ିଟେସନ୍ ଆପଣଙ୍କ ଇଚ୍ଛାକୁ ଈଶ୍ୱର ଚରିତାର୍ଥ କରିବେ। ତ ପ୍ରତିଟି କ୍ଷେତ୍ରରେ ଈଶ୍ୱର ଆପଣଙ୍କ ପାଖରେ ଗୋଟେ ପାହାଡ଼ ହେଇକି ଛିଡ଼ା ହେବେ। ତ ଆପଣ ଯେଉଁଥିପାଇଁ ୱେଟ୍ କରିଥିଲେ, ସେମିତି କିଛି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଆଜି ନିଜକୁ ଟିକେ ଷ୍ଟପ୍ କରନ୍ତୁ, ଯେଉଁ ଦିଗରେ ଆପଣ ଅଗ୍ରସର ହେବାକୁ ଚାହୁଁଛନ୍ତି ରିଗାର୍ଡ଼ିଂ ରିଲେସନସିପ୍, ମାନେ ରିଲେସନସିପ୍କୁ ନେଇକରି। ତ ସାମ୍ନାବାଲା ମଣିଷ ହୁଏତ ଫେକ୍ ହେଇପାରେ, ଆପଣଙ୍କ ସହିତ ଫେକ୍ ଭାବେ କିଛି ବିହେଭ୍ କରୁଥାଇପାରେ। କିଛି ଫେକ୍ ରିଲେସନସିପ୍ର ଆମ୍ନା ସାମ୍ନା ଆଜିର ଦିନରେ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ନଡ଼ିଆଟିଏ ପ୍ରବାହିତ ଜଳରେ ଅର୍ପଣ କରିଦେବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Six of Wands, Seven of Wands, the Hierophant। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଗୁଡ୍ ସିମ୍ବଲ ଆଡ଼କୁ ବାଟ କଢ଼େଇ ନେଉଛି। ଆଜି ଆପଣ ଯାହା ବି ହେବ, ଆପଣଙ୍କ ସହିତ ଭଲ ହିଁ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଦିଗ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଆନନ୍ଦଦାୟକ ସ୍ଥିତିଟିଏ ଆଜିର ଦିନରେ ଆପଣଙ୍କ ମିଳିବ। ଆଜି ନିଜ ବନ୍ଧୁମାନଙ୍କ ସହିତ କିଛି କାଳ ଆପଣ ଖେଳିବାରେ, ମସ୍ତି ମଜାକ ମୁଡ଼ରେ ବିତେଇ ପାରନ୍ତି। ଏମିତି ଗୋଟେ ସିମ୍ବଲ ଆସୁଛି। ଆଜି ଆପଣଙ୍କର କର୍ମରେ ବହୁତ ସୁଧାର ଆସିବ। କର୍ମ ଜୀବନ ବହୁତ ବେଶୀ ଭଲ ହେବ। କର୍ମରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନର ବୃଦ୍ଧି ହେବ। ପ୍ରତିକାର, ଆପଣ ଓମ୍ ବୃ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Knight of Pentacles, Three of Wands, Eight of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଦିନରେ ଆପଣଙ୍କୁ କର୍ମରେ ସଫଳତା ମିଳିବ। ଆପଣ ଗୋଟେ ନୂଆ ଜବ୍ ବା ଗୋଟେ ନୂଆ କର୍ମ ଖୋଜି ପାଇବାରେ ସଫଳ ହେବେ। ଆଜି ନିଜ ଭଳିଆ ଆପଣ ବହୁତ ଖୋଜିବେ, କିନ୍ତୁ ପାଇବେନି। ତ ଆଜିର ଦିନରେ ଆପଣ ବହୁତ ମଣିଷଙ୍କ ସହିତ ମିଶିବାର ସୁଯୋଗ ବି ମିଳିବ। ନିଜକୁ ୟୁନିକ୍ ଦେଖିକି ଆପଣ ଭାରି ଖୁସି ବି ହେବେ। ଆଜି ଦିନରେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତା ଠିକ୍ ଅଛି। ଆପଣ ଯେଉଁ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ସେ ରାସ୍ତାରେ ହିଁ ଯାଆନ୍ତୁ। ନିଜକୁ ଭିକ୍ଟିମ୍ ବା ଦୋଷୀ ବୋଲି ଭାବନ୍ତୁନି। ନିଜେ ହେଲ୍ପଲେସ୍ ହୁଅନ୍ତୁନି। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣ ଯେମିତି ଯାଉଛନ୍ତି, ଯେଉଁ ରାସ୍ତାରେ ଅଛନ୍ତି, ଯେଉଁ ଥିଙ୍କରେ ଅଛନ୍ତି, ଠିକ୍ ଅଛନ୍ତି, ତ ସେଇ ବାଟରେ ଯାଆନ୍ତୁ, ଆପଣଙ୍କୁ ସଫଳତା ନିହାତି ଭାବେ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି Nine of Cups, Ace of Wands, King of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ଆଜିର ଦିନକୁ ଆପଣ ସାମ୍ନା ବି କରିପାରନ୍ତି। ଆଜିର ଦିନରେ କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କ ଦ୍ୱାରା ସାଧିତ ହେବ, ଯେଉଁ କାମ ସାଧନା କରିବାର ଆପଣ ଚିନ୍ତା କରୁଥିଲେ। କିନ୍ତୁ ଆଜି ଟିକେ ଏକାନ୍ତପଣ ଆପଣଙ୍କୁ ଫିଲ୍ ହେଇପାରେ। କାହାର ଅନୁପସ୍ଥିତି ଆପଣଙ୍କୁ ବହୁତ ବେଶୀ ଜରୁରତ ହେଇପାରେ ବା ମନେ ପକାଇ ପାରନ୍ତି। ଆଜି ଆପଣ ଲାଗିବ ଯେମିତି ଆପଣ କାହାଠୁ ଦୂରେଇ ଯାଉଛନ୍ତି କିମ୍ବା ଆପଣଙ୍କୁ ଟିକେ ଦୂରେଇ ଯାଉଛି, ତ କିଛି ସମ୍ପର୍କକୁ ଝୁରି ପାରନ୍ତି। କିଛି ଅପରଚ୍ୟୁନିଟି, କିଛି ସୁବିଧା, କିଛି ସୁଯୋଗକୁ ଆପଣ ଯେମିତି ହାତଛଡ଼ା କରିଛନ୍ତି, ଏମିତି କିଛି ଫିଲ୍ ହେବ। ଗୋଟେ ଚାନ୍ସର ଆଉ ଟିକେ ସୁଯୋଗ ମିଳନ୍ତା କି ମୋତେ, ଏମିତି କିଛି କଥା ଆସିବ। କିଛି ସପିଂରେ ଟାଇମ୍ ମଧ୍ୟ ଆପଣଙ୍କର ଯିବ। ଓମ୍ ଶଂ ଶନେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। Seven of Wands, Knight of Pentacles, Ten of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଭଲ ବି ଖରାପ ବି, ଅତଃ ଆପଣ ଟିକେ ସତର୍କ ରହିବେ। ଅର୍ଥର ବ୍ୟୟର ଟିକେ ସମ୍ଭାବନା ବେଶୀ ହେଇପାରେ। ଆଜିର ଦିନରେ ଅଯଥାରେ ସମୟର ବର୍ବାଦ କରନ୍ତୁନି। ଆଜିର ଦିନରେ ବ୍ୟାଡ୍ ରିଲେସନସିପ୍କୁ ଗୁଡ଼୍ ବାଏ ଟାଟା କରନ୍ତୁ। ଆପଣ କୌଣସି ଖରାପ ସମ୍ପର୍କ କାହା ସହିତ ଯୋଡ଼ନ୍ତୁନି। ବିଶେଷ କରି କନଫ୍ୟୁଜିଂ ଆଉ ଆଲକୋହଲିକ୍ ଫ୍ରେଣ୍ଡମାନଙ୍କଠୁ ଆପଣ ଟିକେ ଦୂରେଇକି ରହିବେ। ଆପଣ ଟିକେ ଆଜି ନିଜକୁ ତୟାର କରିବା ଦରକାର ଆସନ୍ତାକାଲି ପାଇଁ। ଆଜି ଦିନଠୁ ପ୍ରସ୍ତୁତ ରହିବା ଦରକାର। କାହା ଉପରେ ଅନ୍ଧ ଭାବେ ବିଶ୍ୱାସ କରିବେ ନାହିଁ। କୌଣସି କଥାକୁ ନେଇ ତରବରିଆ ନିଷ୍ପତ୍ତି ନେବେ ନାହିଁ। କାହାକୁ ଖୁସି କରିବାକୁ ଯାଇକି ଆପଣ ନିଜକୁ ରିସ୍କରେ ପକାଇବେ ନାହିଁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଯଦି ପ୍ରତି ସନ୍ଧ୍ୟାରେ ଆପଣ ଖାଲି ଗୁଡ଼ ଆଉ ଘିଅ କୌଣସି କର୍ପୂର ଦେଇ ଜଳାଉଛନ୍ତି, କେବଳ ନୃସିଂହଙ୍କୁ ସ୍ମରଣ କରୁଛନ୍ତି ଏବଂ ଏହାକୁ ପୁରା ଘରରେ ଆପଣ କିଛି କିଛି ଧୂଆଁକୁ ଚାରିଆଡ଼େ ବ୍ୟାପିବାକୁ ଦେଉଛନ୍ତି, ତେବେ ଆପଣଙ୍କ ଘରୁ ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ, ତନ୍ତ୍ରମନ୍ତ୍ରର କ୍ରିୟା ନଷ୍ଟ ହୋଇଥାଏ, ଘରେ ଅଶାନ୍ତି ଅସନ୍ତୋଷ ମଧ୍ୟ ଏଇ କ୍ରିୟା ଦ୍ୱାରା ନଷ୍ଟ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।